ନଡ଼ିଆ ଗଛର ଲଗାଇବା ପ୍ରଣାଳୀ। କେବଳ ଗୋଟିଏ ଧାଡ଼ିରେ ଲଗାଉଥିଲେ ନଡ଼ିଆ ଗଛର ବ୍ୟବଧାନ ରାସ୍ତା କେନାଲ କଡ଼ ଥିଲେ 5 ମିଟର ଦୂରତାରେ ଲଗାଇବେ। ଡେଙ୍ଗା ଗଛକୁ ସାଧାରଣତଃ 9 ବାଇ 9 ଦୂରତାରେ ଲଗାଇବେ। ହେକ୍ଟର ପ୍ରତି ବର୍ଗାକାର ପ୍ରଣାଳୀ 123ଟି ଗଛ ଲଗାଯାଇପାରିବ। ସେହିପରି ଶଙ୍କର କିସମକୁ ମଧ୍ୟ ବର୍ଗାକାର ପ୍ରଣାଳୀରେ 7.5 କିମି ଦୂରତାରେ ହେକ୍ଟର ପ୍ରତି ଲଗାଯାଇପାରିବ। ହେକ୍ଟର ପ୍ରତି 178ଟି ଗଛ ଲଗାଯାଇପାରିବ। ଲଗାଇବା ସମୟ ଜୁନ ଜୁଲାଇ। ଜମି ପ୍ରସ୍ତୁତି। ଗାତର ଆକାର 1 ମିଟର 1 ମିଟର, ଗାତ ପିଛା 5 ଝୁଡ଼ି ବା 30 କିଲୋ ଗୋବର, 250 ଗ୍ରାମ SSP ବା 500 ଗ୍ରାମ ରକ୍ ଫସଫେଟ୍, 2 ଓ 3 କିଗ୍ରା ନିମ ପିଡ଼ିଆ ଦେବାକୁ ପଡ଼ିବ। 100 ଗ୍ରାମ କ୍ଲୋରୋଫାଇସିଟ୍ ଉଇମରା ଜୀବନାଶକ ଏହିସବୁ ମିଶାଇ ଗାତକୁ ପୋତି ଦିଆଯାଏ। ଗୋଟିଏ ବା ଦୁଇଟି ବର୍ଷାରେ ମାଟି ଦବିଯିବା ପରେ ଚାରା ନଡ଼ିଆକୁ ଲଗାଯାଏ, ଯେପରିକି ନଡ଼ିଆର ମୁକୁଟ ଅଂଶଟି ମାଟିର ଉପରକୁ ରହିବ। ଗଛ ପୋତିଲା ପରେ ଜଳସେଚନର ବ୍ୟବସ୍ଥା କରିବା ଉଚିତ। ବର୍ଷା ହେବା ପର୍ଯ୍ୟନ୍ତ ଆବଶ୍ୟକତା ଅନୁଯାୟୀ ଜଳସେଚନ କରନ୍ତୁ ଓ ବର୍ଷା ଛାଡ଼ିଗଲା ପରେ ପ୍ରତି 10ରୁ 15 ଦିନରେ ଆବଶ୍ୟକତା ଅନୁଯାୟୀ ଜଳସେଚନ କରନ୍ତୁ। ବୁନ୍ଦା ଜଳସେଚନ ପଦ୍ଧତିରେ ମଧ୍ୟ ଜଳସେଚନ କରିଲେ ସୁଫଳ ମିଳିଥାଏ। ଗଛ ପ୍ରତି ବର୍ଷକୁ ପ୍ରାୟ 200ଟି ନଡ଼ିଆ ଫଳେ। ଏହାଛଡ଼ା ପ୍ରଥମ ବର୍ଷରେ କଦଳୀ, ଅମୃତଭଣ୍ଡା, ସପୁରୀ, ପନିପରିବା ଓ ମସଲା ଜାତୀୟ ପିଆଜ, ରସୁଣ, ହଳଦୀ ଇତ୍ୟାଦି ଅନ୍ତର୍ଚାଷ କଲେ ଆୟ ବୃଦ୍ଧି ହୁଏ।